କୃଷ୍ଣ ଯିଏ ଭଗବାନଙ୍କର ଅବତାର, ନାରାୟଣ ଯିଏ ଭଗବାନଙ୍କର ଅବତାର, ସେ କୃଷ୍ଣଙ୍କୁ ଗାଣ୍ଡିବଧାରୀ ଅର୍ଜୁନ କେତେବେଳେ ରହିଯ ଶଳା ବୋଲିକି କହିଥିଲେ, କୋଉ ସମୟରେ କହିଥିଲେ, ସେ ସମୟଟା କଣ ଆଉ କାହିଁକି ସିଏ କହିଥିଲେ? ଅଗ୍ରପୂଜ୍ୟ ଗଣେଶଙ୍କୁ ଯୋଡ଼ିଏ ପଦ ଡାକିବା, ତାପରେ ଆମେ ଆମର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ହଁ, ଆଉ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ। ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର,
ତବ କପଳେ ସିନ୍ଦୁର ଗାର।
ବିପୁଳ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମ ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ ହେ ଗଜାନନ,
ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ହରି।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ, ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ,
ବାରେ ନିରକ୍ଷ ଜନକୁ ରଖ। ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟା ନବର ତୁମ୍ଭେ ଅଟ ନାଉରି, ବିଦ୍ୟା ନବର ତୁମ୍ଭେ ଅଟ ନାଉରି, ଭବସାଗରେ ପଡ଼ିଛି କେ କରିବ ପାରି, ଭବସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ଜୟନ୍ତୀ, ତବ ଚରଣେ କରେ ମିନତି ହେ ଗଣପତି,
ତବ ଚରଣେ କରେ ମିନତି। ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି।
ପଚାରିବା ଲୋକ ଆଜ୍ଞା ଭାରି ସହଜ, କହିବାଟା କେତେ କଷ୍ଟ ମନକୁ ହେଜ, ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ, ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ହେ ଦୋଷ ନ ଧରିବ। ଶୁଣିବଟି ସୁଜନେ ମୋହନ କର୍ଣ୍ଣ ଦେଇ, ପଚାରିବା ଉତ୍ତର ହେ ଦେବା ବୁଝାଇ। କେତେବେଳେ ଅର୍ଜୁନ ଯେ କୃଷ୍ଣଙ୍କୁ ଜାଣ, ରହ ଶଳା ବୋଲି ବୋଲି ଥିଲେ ହେ ନିଦାନ। ଆଜ୍ଞା, ମହାଭାରତର କର୍ଣ୍ଣ ପର୍ବେ ଅଛି, ମହାଭାରତର କର୍ଣ୍ଣ ପର୍ବେ ଅଛି।
ସେଥି ମଧ୍ୟରୁ କହିବାକୁ ବାଛି। ସେତେବେଳେ ଯୁଦ୍ଧ ଅନର୍ଗଳା ହେବ, 18 ଯୁଦ୍ଧ ଯେ ଲାଗି ରହିବ। ଯେତେବେଳେ କର୍ଣ୍ଣ ମହାରଥୀ ସାଜିଲେ, ଯେତେବେଳେ କର୍ଣ୍ଣ ମହାରଥୀ ସାଜିଲେ, ଅର୍ଜୁନ ସଙ୍ଗତେ ଯୁଦ୍ଧିବି ବୋଇଲେ। ଏମନ୍ତ ସମୟେ ଦେବନାରାୟଣ କରିଥିଲେ ପୁଣି କ୍ଷୀଣ ଆଲୋଚନ। ଯୁଦ୍ଧ କ୍ଷେତ୍ରରୁ ଅର୍ଜୁନ ନେଲେ ଦୂରେଇ। ଏମନ୍ତ ସମୟେ ଯୁଧିଷ୍ଠିର ଯାଇ କର୍ଣ୍ଣ ସଙ୍ଗତେ ଯୁଦ୍ଧ ଆରମ୍ଭ କଲେ। ଆଜ୍ଞା, ଚାରି ଭାଇ ଯୁଦ୍ଧେ ପରାଜିତ ହେଲେ। ଆଜ୍ଞା, ଚାରି ଭାଇ ଯୁଦ୍ଧେ ପରାଜିତ ହେଲେ। ଯୁଧିଷ୍ଠିରଙ୍କୁ ବନ୍ଦୀ ଯେ କରାଇ, ଯୁଧିଷ୍ଠିର ବୀରକୁ ବନ୍ଦୀ ଯେ କରାଇ, ସେତେବେଳେ କର୍ଣ୍ଣ ପାଶକୁ ନିଅଇ ଖଡ଼ଗକୁ ଟେକିଲେ ଦେବ ବୀର କର୍ଣ୍ଣ। ବୋଇଲେ, ଶୁଣରେ ଯୁଧିଷ୍ଠିର ଜାଣ, ତୋର ଇଷ୍ଟକୁ ସ୍ମରଣରେ କର, ତୋର ଇଷ୍ଟକୁ ସ୍ମରଣରେ କର, ନହେଲେ ମୋ ହସ୍ତରେ ପଡ଼ିବୁ ପାମର। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମହାଭାରତ କର୍ଣ୍ଣ ପର୍ବ, ମହାଭାରତ କର୍ଣ୍ଣ ପର୍ବ। ଯେତେବେଳେ 18 ଦିନ ଭାରତ ଯୁଦ୍ଧ ମଧ୍ୟରେ କର୍ଣ୍ଣ ମହାରଥୀ ଯୁଦ୍ଧରେ ରଥୀ ପାଲଟିଛନ୍ତି, ସେ ସମୟରେ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଚାରି ଭାଇ ଯାକକୁ କର୍ଣ୍ଣ କଣ କଲେ? ଯୁଦ୍ଧରେ ପରାସ୍ତ କରିଦେଲେ। ଯୁଦ୍ଧରେ ପରାସ୍ତ କରିବା ପରେ ଯୁଧିଷ୍ଠିର ମହାରାଜାଙ୍କୁ କର୍ଣ୍ଣବୀର ବାନ୍ଧି ଦେଇଛନ୍ତି, ବନ୍ଦୀ କରିଦେଇଛନ୍ତି। ଆଜ୍ଞା, ରାଜା ଯଦି ଯୁଦ୍ଧରେ ହାରିଗଲେ ତାହେଲେ ପକ୍ଷ ହାରିଲା।
ଆଚ୍ଛା ଆଚ୍ଛା।
ରାଜା ଯଦି ଯୁଦ୍ଧରେ ହାରିଗଲେ ତାହେଲେ ପକ୍ଷ ହାରିଗଲେ।
ହାରିଗଲେ।
ତେଣୁ କର୍ଣ୍ଣ କଣ କରିଛି?
କଣ?
ଯୁଧିଷ୍ଠିର ମହାରାଜାଙ୍କୁ ବନ୍ଦୀ କରିଦେଇଛି।
ଆଚ୍ଛା ଆଚ୍ଛା।
ତଥାପି ଗୋଟିଏ ସୁଯୋଗ ଦେଲେ ଯୁଧିଷ୍ଠିରଙ୍କୁ। କହିଲେ, ଶୁଣ, ମୁଁ ବନ୍ଦୀ କରିବାଟା କିଏ ଦେଖିନି, ମୁଁ ବନ୍ଦୀ କରିବାଟା କିଏ ଜାଣିନି, କିନ୍ତୁ ତମେ ଏବେ ବନ୍ଦୀ।
ହଁ ହଁ ଆଚ୍ଛା ଆଚ୍ଛା। ଜାଣିନି।
ମହାଭାରତ ଯୁଦ୍ଧରେ ତମେ ହାରି ଯାଇଛ।
ଆଚ୍ଛା ଆଚ୍ଛା।
ତମେ ବନ୍ଦୀ ହେଇଯାଇଛ। ଆଜିଠାରୁ ତମେ ଦୁର୍ଯ୍ୟୋଧନ ମହାରାଜାଙ୍କର ଦାସତ୍ୱ ବୋଲେ।
ଆଚ୍ଛା।
ତଥାପି ତମକୁ ଗୋଟିଏ କଥା କହୁଛି, ତମେ ତମର ଇଷ୍ଟ ଦେବକୁ ସ୍ମରଣ କର।
ଆଚ୍ଛା।
ଏଇଠି ତମର ଜୀବନ ଚାଲିଯାଉ। ରାଜା ବନ୍ଦୀ ହୋଇଯିବା ଅପେକ୍ଷା ଜୀବନ ଚାଲିଗଲେ ତାଠୁ 100 ଗୁଣରେ ଭଲ। ତେଣୁ ତମର ଇଷ୍ଟ ଦେବକୁ ତମେ ସ୍ମରଣ କର, ମୁଁ ତୁମକୁ ବୀରଗତି ପ୍ରାପ୍ତ କରିବି।
ଆଚ୍ଛା।
ଆଚ୍ଛା।
ଆଜ୍ଞା, ସେତେବେଳେ ଯୁଧିଷ୍ଠିର କିଛି ବାଟ ନ ପାଇ ମୋର ଇଷ୍ଟ ଦେବୀ କୁନ୍ତୀ ବୋଲିକି କହିଥିଲେ।
ଆଚ୍ଛା।
ରଖମା କୁନ୍ତୀ, ମୋର ଆଉ କିଏ ନାହିଁ। ସେତେବେଳେ ଆପଣ ପାଖରେ ନାହାନ୍ତି। ଜାଣି ଶୁଣି ନାରାୟଣ ଆପଣଙ୍କୁ ଯୁଦ୍ଧ କ୍ଷେତ୍ରଟାରୁ ଦୂରେଇ ନେଇଛନ୍ତି। ହେଲେ ଯେତେବେଳେ କୁନ୍ତୀ ବୋଲି ଡାକିଦେଲେ, ଇଷ୍ଟ ଦେବୀ କୁନ୍ତୀ ବୋଲି ଯେତେବେଳେ କହିଦେଲେ, କର୍ଣ୍ଣଙ୍କ କାନରେ ଯେତେବେଳେ କୁନ୍ତୀ ବୋଲି ଡାକୁଡ଼ା ପଡିଗଲା, ସେତେବେଳେ ଆପଣଙ୍କୁ ଦୟା କରି ଛାଡ଼ିଦେଲେ କର୍ଣ୍ଣ।
ହଁ ହଁ ଆଚ୍ଛା। ଆଚ୍ଛା।
କହିଲେ, ଯାଅ ଯୁଧିଷ୍ଠିର, ମୋ ମୁହଁ ଆଗରୁ ଯେତେ ଚଞ୍ଚଳ ପାରିବ ତମେ ତମ ଶିବିରକୁ ଚାଲିଯାଅ।
ଏଇ ରଣଭୂମିରୁ ଶିବିରକୁ ଚାଲିଯାଅ।
ଆଜ୍ଞା, ସେତେବେଳେ ଯୁଧିଷ୍ଠିରେ ଅପମାନ ପାଇ, ସେତେବେଳେ ଯୁଧିଷ୍ଠିରେ ଅପମାନ ପାଇ ଯୁଦ୍ଧ କ୍ଷେତ୍ର ଠାରୁ ଗଲେ ପଳାଇ। ସେ ଯୁଦ୍ଧ କ୍ଷେତ୍ର ଠାରୁ ଗଲେ ପଳାଇ, ଶିବିର ମଧ୍ୟରେ ପ୍ରବେଶ ହୋଇଲେ। ଏ ସମୟ ନାରାୟଣ ଅର୍ଜୁନେ ବୋଇଲେ, ଯୁଧିଷ୍ଠିରେ ଭାଇନା କିମ୍ବା ଦିଶୁନାହାନ୍ତି, କୁଆଡ଼େ ଗଲେ, କୋଉଠେ ଅଛନ୍ତି? ଶିବିର ମଧ୍ୟକୁ ଚାଲ ଏବେ ଯିବା, କୁଆଡ଼େ ଗଲେ ଭାଇନା ତାହାକୁ ଦେଖିବା। ଅନ୍ତର୍ଯାମୀ ପୁରୁଷ ଅଟନ୍ତି ନାରାୟଣ, ସକଳ ଘଟ ସକଳ କଥାକୁ ଜାଣିଛନ୍ତି ଜାଣ। ତଥାପି ଆପଣଙ୍କୁ ସଙ୍ଗତରେ ନେଲେ, ଶିବିର ମଧ୍ୟରେ ପ୍ରବେଶ ହୋଇଲେ। ଏ ସମୟ ଯୁଧିଷ୍ଠିର କ୍ରୋଧ ହୋଇଥିଲେ, ଅର୍ଜୁନକୁ ଦେଖି ବହୁ ଭର୍ତ୍ସନା କଲେ। ବୋଇଲେ, ଧିକ ଧିକରେ ଅର୍ଜୁନ, ଧିକ ପରା ଆଜି ତୋର ବୀରପଣ। ପ୍ରାଣ ଭିକ୍ଷା ମତେ ସେ କର୍ଣ୍ଣ ଯେ ଦେଲା, ଯୁଦ୍ଧ କ୍ଷେତ୍ରକୁରେ ବାନ୍ଧି କରି ନେଲା। ଧିକ ଧିକରେ ତୋ ଅକ୍ଷୟ ତୃଣୀ, ଧିକ ଧିକରେ ପାଶୁପତ ଜାଣି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯୁଧିଷ୍ଠିର ମନ ଦୁଃଖରେ ବସିଥିଲେ। ମହାରାଗରେ ଅର୍ଜୁନଙ୍କୁ ଯେତେବେଳେ ଦେଖିଦେଲେ, ଅର୍ଜୁନଙ୍କୁ କହିଲେ, ଧିକ ଅର୍ଜୁନ, ଧିକ ତୋ ବୀରପଣ, ତୋ ଭଳି ଭାଇ ମୋ ପାଖରେ ଅଛି ବୋଲି ମୁଁ ଏତେ ବଡ ଯୁଦ୍ଧକୁ ଆୟୋଜନ କଲି। ଆଜି କର୍ଣ୍ଣ ମତେ ବାନ୍ଧିଦେଲା। ଆଉ ଜାଣିଛୁ, ସିଏ ମାରିବା ବଦଳରେ ମୋ ଇଷ୍ଟ ଦେବୀ କିଏ ବୋଲି ପଚାରିଲା। କୁନ୍ତି ବୋଲି କହିବାରୁ ମତେ ପ୍ରାଣ ଭିକ୍ଷା ଦେଇକି ଛାଡ଼ିଦେଲା। ଧିକ ତୋ ବୀରପଣ। ଯାହା ଧିକାର କରିଥିଲେ କରିଥିଲେ ଆଜ୍ଞା, ଶେଷରେ ଧିକାର କରିଦେଲେ, ଧିକ ତୋ ଅକ୍ଷୟ ତୃଣୀର, ଧିକ ତୋ ପାଶୁପତ ଅସ୍ତ୍ର। ହେଲେ ଶିବ ଦେବା ସମୟରେ କହିଥିଲେ, ଯେତେବେଳେ ଅକ୍ଷୟ ତୃଣୀର ପାଶୁପତ ଅସ୍ତ୍ର ଶିବ ପାର୍ବତୀ ଦେଇଥିଲେ, ସେତେବେଳେ ଅର୍ଜୁନଙ୍କୁ କହିଥିଲେ ଯେ ଅର୍ଜୁନ, ଏ ଅସ୍ତ୍ର ତୋ ପାଖରେ ସେତେବେଳେ ଯାଇ ଥିବ ଯେତେବେଳେ ଯାଇ ତୋ ତୃଣୀରର ସମ୍ମାନ ଥିବ, ତୋ ତୃଣୀରର ଆଧିପତ୍ୟ ଥିବ, ସେତେବେଳେ ଯାଇ ଇଏ ଥିବ। କାହାର ଧିକାର କଥା ଇଏ ସହିବନି। ଯୋଉଦିନ ଧିକାର ଶୁଣିବ, ସେଦିନ ଫେରିକି ଆମ ପାଖକୁ ପଳେଇ ଆସିବ। ଯୁଧିଷ୍ଠିର ଧିକାର କରିଦେଲେ, ଧିକ ତ ଅକ୍ଷୟ ତୃଣୀର, ଧିକ ତ ପାଶୁପତ ଅସ୍ତ୍ର। ଆଜ୍ଞା, ସେତେବେଳେ ଏ ଧିକାର ଶୁଣି ପାଶୁପତର ଅସ୍ତ୍ର ଆଉ ଅକ୍ଷୟ ତୃଣୀର ଲେଉଟି ଗଲା। ମହାରାଗରେ ଉଠିଲେ ବୀର ଅର୍ଜୁନ, ଯୁଧିଷ୍ଠିର କେଶକୁ ଧରିଲେ ତକ୍ଷଣ।
ଆଚ୍ଛା ଆଚ୍ଛା।
ଆରେ ଆରେ ଚଣ୍ଡାଳ, କେହେଡ଼େ କର୍ମ କଲୁ? ଅକ୍ଷୟ ତୃଣୀର ପାଶୁପତକୁ ଧିକାର କଲୁ। ସେତେବେଳେ ଅର୍ଜୁନ ଟେକି ଦେଲେ ଖଡଗ, ଆଜି ତୋତେ ମାରିବି ମୁଁ ହିରେ ଅବଶ୍ୟ। ଏମନ୍ତ ସମୟେ ନାରାୟଣ ଥିଲେ, ରୁହ ରୁହ ଅର୍ଜୁନ ବୋଲି ଧରି ପକାଇଲେ। ସେତେବେଳେ ଅର୍ଜୁନ ବୋଲନ୍ତି, ହେ ଶୁଣ, ରହ ଶଳା ବୋଲି ବୋଇଲେ ନିଦାନ। ଆଜ୍ଞା, ଅର୍ଜୁନ ମଧ୍ୟ କହି ବୋଲି କହିନାହାନ୍ତି, କାରଣ ପାଶୁପତ ଅସ୍ତ୍ର ଅକ୍ଷୟ ତୃଣୀରକୁ ଯେତେବେଳେ ଧିକାର କଲେ, ଯୁଧିଷ୍ଠିରକୁ ଧରିଛନ୍ତି ଅର୍ଜୁନ, ମାରିଦେବେ, ଏତେ ବଡ ଯୁଦ୍ଧ ଚାଲିଛି, ମୋର ଦେବ ଅସ୍ତ୍ର ଦିଟା ତୃଣୀରରୁ ଚାଲିଗଲା, ମାରିଦେବି। ସେତେବେଳେ ନାରାୟଣ ଯେତେବେଳେ ହାତଟାକୁ ଧରି ପକେଇଲେ ଯେ ରହିଯା ଅର୍ଜୁନ, ବଡ ଭାଇକି କଣ ତମେ ମାରିଦେବି ବୋଲି ବୋଲୁଛ? ସେତେବେଳେ ଅର୍ଜୁନ ମହାରାଗରେ ରହିଯା ଶଳା ବୋଲିକି କୃଷ୍ଣଙ୍କୁ କହିଥିଲେ ଯେ ରହିଯା ଶଳା, ମତେ ଛାଡି ଦିଅ, ମୁଁ ଆକୁ ମାରିବି। କିଏ ପଚାରିଥିଲେ ଆଜ୍ଞା? ଆଜ୍ଞା।